राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 121ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି 338ତମ ଦୋହାକୁ ଯିବା। 338ତମ ଦୋହାରୁ କଥାକୁ ଯିବ। ନା ପ୍ରେମ ବିବଶ ପରିବାରୁ ସବୁ ଜାନି ସୁଲଗନ ନରେଶ, କୁଆରୀ ଚଢ଼ାଇ ପାଲକି ନ ସୁମିରେ ବିଧି ଗଣେଶ। ପରିବାର ସାରା ପ୍ରେମରେ ବିବଶ ହୋଇପଡ଼ିଥାନ୍ତି। ଶୁଭ ମୁହୂର୍ତ୍ତ ହେବାର ଜାଣି ରାଜା ସିଦ୍ଧି ଓ ଗଣେଶଙ୍କୁ ସ୍ମରଣ କରି କନ୍ୟାମାନଙ୍କୁ ନେଇ ପାଲିଙ୍କିରେ ବସାଇଲେ। ପରିବାରର ତ ଅବସ୍ଥା ବହୁତ ଖରାପ ଏବଂ ଯେତେବେଳେ ସମୟ ଆସି ପହଞ୍ଚିଲା, ସେ ଘଡ଼ି ସୁନ୍ଦର ମୁହୂର୍ତ୍ତ ପହଞ୍ଚିଲା, ରାଜା କଣ କଲେ? ସେ ଶୁଭ ମୁହୂର୍ତ୍ତରେ କନ୍ୟାମାନଙ୍କୁ ପାଲିଙ୍କିରେ, ଚାରି କନ୍ୟାକୁ ଚାରି ପାଲିଙ୍କିରେ ବସେଇକି ବ୍ୟବସ୍ଥା କରୁଛନ୍ତି ଯିବା ପାଇଁ। ନା ବହୁବିଧି ଭୂପସୁତା ସମୁଝାଇ, ନାରୀ ଧର୍ମ କୁଲ ରୀତି ସିଖାଇ, ଦାସୀ ଦାସ ଦିଏ ବହୁ ତେରୋ, ସୁଚି ସେବକ ଯେ ପ୍ରିୟ ଶିବ କେରେ। କହୁଛନ୍ତି, ରାଜା କନ୍ୟାମାନଙ୍କୁ ବହୁ ପ୍ରକାର ବୁଝାଇଲେ, ସେମାନଙ୍କୁ ନାରୀ ଧର୍ମ କୂଳରୀତି ଶିଖାଇଲେ। ସେ ସୀତାଙ୍କୁ ବହୁ ସଂଖ୍ୟକ ଦାସ ଦାସୀ ଦେଲେ। ଏହି ଦାସ ଦାସୀ ମାନେ ସୀତାଙ୍କର ପ୍ରିୟ ବିଶ୍ୱାସୀ ସେବକ ସେବିକା ଥିଲେ। ରାଜା ଜନକ କଣ କରୁଛନ୍ତି ନା ଶିକ୍ଷା, ନୀତି ଶିକ୍ଷା ଦଉଛନ୍ତି, କିଭଳି ଭାବରେ ସ୍ୱାମୀଙ୍କ ଜୀବନର ସର୍ବସ୍ୱ ଭାବିବ, ସେବକ ଭାବିକି ସେବା କରିବ ଏବଂ ରୀତିନୀତି, ଶାଶୁ ଶ୍ୱଶୁର ସେବା, ଘର ସଂସାର ସେବା, ସମସ୍ତ ରୀତି ସେବା ଶିଖେଇ ତାପରେ କଣ କରୁଛନ୍ତି ନା ତାଙ୍କ ସାଙ୍ଗରେ ଦାସୀ ଦାସ ଦାସୀ ପଠଉଛନ୍ତି ଯେ ଆମ ସେତେବେଳେ ପରମ୍ପରା ଥିଲା ଯେ କନ୍ୟା ଆସିଲେ କନ୍ୟା ସାଙ୍ଗେ ଦାସୀମାନେ ମଧ୍ୟ ସାଙ୍ଗରେ ଆସନ୍ତି। ନାସିଆ ଚଲତ ବ୍ୟାକୁଲ ପୁରବାସୀ, ହୋହ ସଗୁନ ଶୁଭ ମଙ୍ଗଳ ରାଶି, ଭୂସୁର ସଚିୟ ସମେତ ସମାଜା, ସଙ୍ଗ ଚଲେ ପହୁଚାବନ ରାଜା। ସୀତା ଚାଲିଯିବା ବେଳେ ଜନକପୁରବାସୀ ବ୍ୟାକୁଳ ହୋଇ ଉଠିଲେ। ଅନେକ ମଙ୍ଗଳ ସୁଯୋଗ ଶୁଭ ଶକୁନ ଦେଖାଗଲା। ସେମାନଙ୍କୁ ବିଦାୟ ଦେବା ନିମନ୍ତେ ରାଜା ଜନକ ମନ୍ତ୍ରୀ, ବ୍ରାହ୍ମଣ ଅନ୍ୟମାନଙ୍କୁ ସଙ୍ଗରେ ଧରି ଘେନି ଚାଲିଲେ। ଚାରି କନ୍ୟା ଯାଉଛନ୍ତି, ମା ସୀତା ମଧ୍ୟ ଯାଉଛନ୍ତି, ତା ପଛରେ ରାଜା ଜନକ ମଧ୍ୟ ତାଙ୍କର ମନ୍ତ୍ରୀ, ଯନ୍ତ୍ରୀ, ବ୍ରାହ୍ମଣମାନଙ୍କୁ ନେଇ ସାଙ୍ଗରେ ମଧ୍ୟ ଆଜି ବିଦାୟ କରିବାକୁ ଯିବାକୁ ଯାଉଛନ୍ତି। ନା ସମୟ ବିଲୋକି ରାଜେ ନ ବାଜେ, ରଥ ଗଜ ବାଜେ ବରାତି ନ ସାଜେ, ଦଶରଥ ବିପ୍ର ବୋଲେ ସବଲିନେ, ଦାନ ମାନ ପରିପୂରନ କୀନେ। କଣ କହୁଛନ୍ତି ନା ସମୟ ହେଲା ଜାଣେ ବିଭିନ୍ନ ବାଦ୍ୟ ଉଠିଲା। ଯେତେବେଳେ ଶୁଭ ମୁହୂର୍ତ୍ତ ଆସିଗଲା, ଶୁଭ ସଂକଳ୍ପ ଆସିଗଲା, ବିଦାୟ ହେବାର ମୁହୂର୍ତ୍ତ ଆସିଗଲା, ବାଦ୍ୟ ଯନ୍ତ୍ର, ଶଙ୍ଖ, ଘଣ୍ଟା ଘଣ୍ଟି ମଧ୍ୟ ବାରମ୍ବାର ବାଜିବାକୁ ଲାଗିଲା। ବରଯାତ୍ରୀମାନେ ରଥ, ହାତୀ, ଘୋଡ଼ାକୁ ସଜ କଲେ। ଦଶରଥ ବ୍ରାହ୍ମଣ ଡକାଇ ସେମାନଙ୍କୁ ଦାନ ସମ୍ମାନ ସହ ତୃପ୍ତି କଲେ। ଆଜି ଶୁଭ ମୁହୂର୍ତ୍ତ ଆସିଗଲା, ସମସ୍ତେ ଏକା ସମୟରେ ଆଜି ବିଦାୟ ନେବେ।
ନ ଚରଣ ସରଜ ଧରି ଧରି ସୀସା ସ୍ମୁଦିତ ମହୀପତି ପାଇ ଅଶୀଷ ସୁମିରି ଗଜାନନ କୀନି ପୟାନ ମଙ୍ଗଳ ମୂଲ ସଗୁନ ଭୈନାନ। କହୁଛନ୍ତି, ସେମାନଙ୍କର ଚରଣ ଧୂଳି ମାଥାରେ ଲଗାଇ ଆଶୀର୍ବାଦ ପାଇଁ ରାଜା ଅତ୍ୟନ୍ତ ପ୍ରୀତି ହେଲେ ଏବଂ ଗଣେଶକୁ ସ୍ମରଣ କରି ସେଠାରୁ ପ୍ରସ୍ଥାନ କଲେ। ଅନେକ ମଙ୍ଗଳକର ଶକୁନ ଦେଖାଗଲା। ଯେମିତି ଆମେ ଦେଖିଥିଲେ, ଯେତେବେଳେ ବରଯାତ୍ରୀ ଆସିଥିଲେ, କେତେ ସୁନ୍ଦର ଭାବରେ ଶକୁନ ଥିଲା, ମଙ୍ଗଳମୟ ଥିଲା। ଆଜି ଯେତେବେଳେ କଣ କରୁଛନ୍ତି ନା ବିଦାୟୀ ହଉଛି, ମା ଜାନକୀ ବିଦାୟ ନେଉଛନ୍ତି, ସେଇ ସମୟ ମଧ୍ୟ ଆଜି ମଙ୍ଗଳ ସୂଚକ ଏବଂ ଉଚ୍ଚ ଧ୍ୱନିରେ ଶଙ୍ଖ ଧ୍ୱନି, ବାଦ୍ୟଯନ୍ତ୍ର ଧ୍ୱନି, ସବୁ ଶୁଭ ସଂକେତ ମଙ୍ଗଳ ହିଁ ଚାଲିଛି। ନ ସୁର ପ୍ରସୂନ ବରସହିଁ ହରସି କରହି ଅପୋଛରାଗନ ଚଲେ ଅବଧପତି ଅବଧପୁର ମୁଦିତ ବଜାଇ ନିଶାନ। କହୁଛନ୍ତି, ଦେବତାମାନେ ଏ ସୁନ୍ଦର ରୂପ, ସୁନ୍ଦର ସୌନ୍ଦର୍ଯ୍ୟ ଦେଖି ପୁଷ୍ପବୃଷ୍ଟି କରୁଛନ୍ତି, ଅପ୍ସରାମାନେ ଗୀତଗାନ କରୁଛନ୍ତି। ଅଯୋଧ୍ୟାପତି ଦଶରଥ ନାଗରା ବଜାଇ ବଜାଇ ଆନନ୍ଦ ପୂର୍ବ ଅଯୋଧ୍ୟାପୁର ଅଭିମୁଖେ ବାହାରି ପଡ଼ିଲେ। ଆଜି ସମସ୍ତେ ଆଜି ମଙ୍ଗଳ ସୂଚକ ପ୍ରଦାନ କରୁଛନ୍ତି। ଦେବତାମାନେ ଖୁସି ଏବଂ ସମସ୍ତ ପିତୃପୁରୁଷ ଖୁସି, ବ୍ରାହ୍ମଣ ବୈଷ୍ଣବ ମଧ୍ୟ ଖୁସି। ସେ ଶୁଭ ମୁହୂର୍ତ୍ତ ଆଜି ପହଞ୍ଚି ଭଗବାନଙ୍କର ବିଦାୟ ହେଉଛି। ନ ନୃପ କରି ବିନୟ ମହାଜନ, ନୃପ କରି ବିନୟ ମହାଜନ ଫେରେ, ସାଦର ସକଲ ମଗେ ନ ଟେରେ, ଭୂଷଣ ବସନ ବାଜି ଗଜ ଦୀନେ, ପ୍ରେମ ପୋଷି ଠାଡ଼େ ସବ କୀନେ। ରାଜା ଦଶରଥ ବିନୀତ କରି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଫେରାଇଲେ। ଆଦର ସହିତ ଯାଚକ ଭିକ୍ଷୁକମାନଙ୍କୁ ଡକାଇଲେ। ସେମାନଙ୍କୁ ପ୍ରେମର ସହିତ ଗହଣା, ଲୁଗାପଟା, ଘୋଡ଼ା, ହାତୀ ଇତ୍ୟାଦି ସବୁ ହିଁ ପ୍ରଦାନ କଲେ। ସେମାନେ ସେଥିରେ ଧନୀ ହୋଇଗଲେ। କିଛି ଯାଚକ ଥାଆନ୍ତି, କିଛି ଭିକ୍ଷୁକ ଥାଆନ୍ତି, ସେମାନଙ୍କୁ ମହାରାଜ ଦଶରଥ କଣ କଲେ ନା ସବୁ ହିଁ ଦାନ କଲେ। ସୁନା, ରୂପା, ଗହଣା, ହାତୀ, ଘୋଡ଼ା, ଯିଏ ଯାହା ଚାହେଁ ସବୁ ଦାନ କଲେ। ସେମାନେ ମଧ୍ୟ ଧନୀ ହେଇଗଲେ ଗରିବରୁ। न बार बार बिरिदावली भासी, फिरे सकल राम ही उर राखी, बहुरी बहुरी कोसलपति कहोई, जनकु प्रेम बस फिरऊ न चहोई। ସେମାନେ ସମସ୍ତେ ବାରମ୍ବାର ବିରୁଦାବଳୀ, କୂଳକୀର୍ତ୍ତି ଗାଇ ଗାଇ ତଥା ହୃଦୟରେ ଶ୍ରୀରାମଙ୍କୁ ଧାରଣ କରି ଫେରିଲେ। କୋଶଳ ରାଜା ଦଶରଥ ଜନକଙ୍କୁ ଫେରିଯିବାକୁ ବାରମ୍ବାର ଅନୁରୋଧ କଲେ, କିନ୍ତୁ ଜନକ ପ୍ରେମ ପରବଶ ହୋଇ ଫେରିବାକୁ ଚାହୁଁନାହାନ୍ତି। ରାଜା ଜନକ ପଛେ ପଛେ ଆସୁଛନ୍ତି, ଝିଅମାନଙ୍କ ପଛେ ଆସୁଛନ୍ତି ଏବଂ ରାଜା ଦଶରଥ ଏତେ ବିନୀତ କରୁଛନ୍ତି କି ରାଜନ, ଆପଣ ଏଇଠି ଫେରିଯାଆନ୍ତୁ, ଏଇଠି ଫେରିଯାଆନ୍ତୁ। ତଥାପି ମଧ୍ୟ ଜନକ ରାଜାଙ୍କର ମନ ମାନୁନି। न पुनि कह भूपति बचन सुहाए, फिरिय महिष दूरी बड़ी आए, बाव बहरि उतरु भय ढाड़े, ପ୍ରେମ ପ୍ରଭାବ ବିଲୋଚନ ଭାଡ଼େ। ଶେଷରେ ଦଶରଥ ପୁଣି ବିନୟ ଭାବରେ ମଧୁର ଭାବେ କହିଲେ, ହେ ରାଜନ, ଆପଣ ବହୁତ ଦୂର ଚାଲି ଆସିଲେଣି, ଏଥର ଫେରିଯାଆନ୍ତୁ। ଏହିପରି କହି ଦଶରଥ ରଥରୁ ଓହ୍ଲାଇ ତଳେ ଠିଆ ହେଲେ। ତାଙ୍କ ନୟନରେ ପ୍ରେମାଶ୍ରୁ ବନ୍ୟା ଆସିଗଲା। ଦଶରଥ କ୍ରନ୍ଦନ କଲେ, ବ୍ୟାକୁଳ ହେଇଗଲେ। ଏତେ ଶ୍ରଦ୍ଧା, ଏତେ ପ୍ରେମ, ଏତେ ଭାବ ଦେଖନ୍ତୁ ଜନକ ରାଜାଙ୍କର, ପଛେ ପଛେ ଆସି ପାଖାପାଖି ଅଯୋଧ୍ୟା ପାଖରେ, ତଥାପି ମଧ୍ୟ ଫେରୁନାହାନ୍ତି। न तब ବିଧେୟ ବୋଲେ କର ଯୋରି, ବଚନ ସନହ ସୁନ୍ଦୁ ସନ୍ନୁ ବୋରି, କରଉ କୌନ ବିଧି ବିନୟ ବନାଇ, ମହାରାଜ ମୋହି ଦୀନି ବଡ଼ାଇ। ତେଣୁ ବିଦେହ ରାଜ ଜନକ ଦୁଇ ଦୁଇ କର ଯୋଡ଼ି ସ୍ନେହମୃତ ସିକ୍ତ ବଚନ କହିଲେ, ମୁଁ ଆପଣଙ୍କୁ କେଉଁ ଭାଷାରେ ବିନୀତ ଜଣେଇବି ବୁଝିପାରୁନାହିଁ। ହେ ରାଜନ, ଆପଣ ମୋତେ ଅତ୍ୟନ୍ତ ଗୌରବାନ୍ୱିତ କରିଦେଇଛନ୍ତି। ଆପଣଙ୍କର ବିବାହ ନ କରିନାହାନ୍ତି, ମୋତେ ଗୌରବ କଲେ, ସାରା ସଂସାରରେ ମୋର ସମ୍ମାନ, ମାନ ସମ୍ମାନ ବଢ଼ାଇ ଦେଲେ। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ଶ୍ୱଶୁର ହେଇଗଲେ, ଶ୍ରୀରାମଙ୍କର ଜ୍ୱାଇଁ ହେଇଗଲେ। ଏ ବାର୍ତ୍ତା ଦେଖନ୍ତୁ, ଭଗବାନଙ୍କର ପିତାମାତା ହେବା, ଭଗବାନଙ୍କ କୌଣସି ସମ୍ବନ୍ଧ ହେବା, ଏ ଅତ୍ୟନ୍ତ ପୁଣ୍ୟର କଥା, କେତେ ସୌଭାଗ୍ୟ କଥା। ଭଗବାନଙ୍କ କୃପା ବିନା ଭଗବାନଙ୍କର ମାତା ପିତା, ଭଗବାନଙ୍କର କୌଣସି ସମ୍ବନ୍ଧ ହେବା ସମ୍ଭବ ନୁହେଁ। ତେଣୁ ଆଜି ରାଜା ଜନକ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି, ଆପଣ ମୋର ଗୌରବକୁ ବହୁତ ବଢ଼େଇ ଦେଲେ। ନ କୋଶଲପତି ସମିଧି ସଜନ ସନମାନ ସବ ଭାତି, ମଲିନ ପରସ ପର ବିନୟ ଅତି ପ୍ରୀତି ନ ହୃଦୟ ସମିତି।
କହୁଛନ୍ତି, ରାଜା ଦଶରଥ ନିଜ ସ୍ୱଜନ ସମ୍ବନ୍ଧମାନଙ୍କୁ ସକଳ ପ୍ରକାର ସମ୍ମାନ ଜଣାଇଲେ। ସେମାନଙ୍କୁ ପରସ୍ପର ମିଳନରେ ଅତ୍ୟନ୍ତ ବିନୟ ରହିଥିଲେ ମଧ୍ୟ ଏତେ ପ୍ରୀତି ରହିଥିଲା, ସେମାନେ ହୃଦୟରୁ ଉଛୁଳି ପଡ଼ିଲେ। ରାଜା ଜନକ ସମସ୍ତଙ୍କୁ ପ୍ରଣାମ କଲେ, ସମସ୍ତଙ୍କୁ ବିନୟ ଭାବରେ ହାତ ଯୋଡ଼ି କର ଯୋଡ଼ି ବାରମ୍ବାର କ୍ଷମା ପ୍ରାର୍ଥନା, ଯଦି କିଛି ସେବାର ତ୍ରୁଟି ହେଇଛି କ୍ଷମା କରନ୍ତୁ, ଏବଂ ବାରମ୍ବାର କଣ କର ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ରାଜା ଜନକ। ନା ମୁନି ମଣ୍ଡଳ ହି ଜନକ ସିରୁନାਵਾ, ଆଶୀର୍ବାଦ ସବହି ସନ ପାୱା। ସାଦର ପୁନି ଭେଟେ ଜମାତା, ରୂପଶୀଲ ଗୁଣ ନିଧି ସବ ଭାତାମ। ଏଇ ମୁନି ମଣ୍ଡଳ ନିକଟରେ ନତମସ୍ତକ ହୋଇ ଜନକ ସମସ୍ତଙ୍କ ଆଶୀର୍ବାଦ ନେଲେ। ତାପରେ ସେ ଆଦର ସହିତ ନିଜ ଚାରି ଜ୍ୱାଇଁଙ୍କ ନିକଟକୁ ଗଲେ। ସେ ଚାରି ଭାଇ ଥିଲେ ରୂପ, ଗୁଣ ତଥା ଶୀଳର ସଦ୍ଭାବର ଭଣ୍ଡାର। ରାଜା ଜନକ ସମସ୍ତ ମୁନିମାନଙ୍କୁ ପ୍ରଣାମ କରୁଛନ୍ତି, ବ୍ରାହ୍ମଣ ବୈଷ୍ଣବ ପ୍ରଣାମ କରି ସେଥିରେ ଚାରି ଜ୍ୱାଇଁ ପାଖକୁ ଯାଉଛନ୍ତି। ଚାରି ଜ୍ୱାଇଁର ସୁନ୍ଦର ରୂପ ଏବଂ ଚାରି ଭାଇ ହେଉଛି ରୂପ ଗୁଣରେ ତଥା ଶୀଳରେ ମଧ୍ୟ ଭଣ୍ଡାର। ଚାରି ଭାଇକୁ ପ୍ରଣାମ କରୁଛନ୍ତି। ନା जोरी पंकरुह पानी सुहाए, बोले बचन प्रेम जानु जाए। राम करो कोई भ्रांति प्रशंसा, ମୁନି ମହେଶ ମନ ମାନସ ହଂସମ। ଏହି କମଳ ସମାନ ଦୁଇ କର ଯୋଡ଼ି ସେପରି ସୁନ୍ଦର ବଚନ କହିଲେ, ଯାହା ସତେ ଅବା ପ୍ରେମରେ ହିଁ ଜାତ ହୋଇଥାଏ। ସେ କହିଲେ, ହେ ରାମ, ମୁଁ ବା ଆପଣଙ୍କୁ କି ପ୍ରଶଂସା କରିବି? ଆପଣ ତ ମୁନିମାନଙ୍କର ମହାଦେବଙ୍କର ମନରୂପୀ ମାନସ ସରୋବର ହଂସ। କହୁଛନ୍ତି, ହେ ଶ୍ରୀରାମ, ଆପଣଙ୍କୁ କି ପ୍ରଶଂସା କରିବି, କି କଳ୍ପନା କରିବି, କି ବର୍ଣ୍ଣନା କରିବି? ଆପଣ ହେଉଛନ୍ତି ଦେବଦେବ ମହାଦେବଙ୍କର ହେଉଛନ୍ତି ସେଇ ହଂସ ସ୍ୱରୂପ, ଯେଉଁ ମହାଦେବ ପ୍ରତ୍ୟେକ ସମୟ ଶ୍ରୀରାମ ରାମ ନାମ ନିଅନ୍ତି। ଆପଣ ହେଉଛନ୍ତି ମହାଦେବଙ୍କର ସେଇ ହୃଦୟର ଧନ। ନ କରହି ଯୋଗ ଯୋଗୀ ଯୋଗୀ ଲାଗି, କୋହୁ ମୋହି ମମତା ମୃଦୁ ତ୍ୟାଗୀ। ବ୍ୟାପକ ବ୍ରହ୍ମ ଅଲେଖ ଅବିନାଶୀ, ଚିଦାନନ୍ଦ ନିରଗୁଣ ଗୁଣ ରାଶି। କହୁଛନ୍ତି, ଯୋଗୀଗଣ ଯାହାଙ୍କୁ ପାଇବା ନିମନ୍ତେ କାମ, କ୍ରୋଧ, ମୋହ, ମମତା ମଧ୍ୟ ତ୍ୟାଗ କରି କେବଳ ଯୋଗ ସାଧନା କରନ୍ତି। ହେ ସର୍ବବ୍ୟାପକ ବ୍ରହ୍ମ, ଅବ୍ୟକ୍ତ ବିନାଶୀ, ଚିଦାନନ୍ଦ ନିର୍ଗୁଣ ଗୁଣମାନଙ୍କ ରାଶି, ଆପଣ ହେଉଛନ୍ତି ସେହି ବ୍ରହ୍ମ। ଯୋଗୀମାନେ, ମୁନିମାନେ ଯାହାକୁ ପ୍ରାପ୍ତ କରିବା ପାଇଁ ଜନ୍ମ ଜନ୍ମାନ୍ତର ବିତାଇ ଦିଅନ୍ତି, ଆପଣ ସେଇ ଯୋଗୀନ୍ଦ୍ର ମୁନୀନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ ଧନ। ନ ମନସ ମତେ ଜହି ଜାନନ ବାନୀ, ତରକି ନ सकहि सकल अनुमानी। महिमा निगुण ନେତି କହି କହଇ, जो ତେହୁ କାଲ ଏକ ରସ ରହଇ। କହୁଛନ୍ତି, ହେ ଶ୍ରୀରାମ, ଆପଣ ହେଉଛନ୍ତି ମନ ବାଣୀର ଅତୀତ। ସମସ୍ତେ ଯାହାଙ୍କୁ କେବଳ ଅନୁମାନ ହିଁ କରନ୍ତି, ଯାହାଙ୍କ ବିଷୟରେ କେହି ତର୍କ କରିପାରନ୍ତି ନାହିଁ, ଯାହାର ମହିମାକୁ ବେଦ ନୀତି ନୀତି କହି ବର୍ଣ୍ଣନା କରନ୍ତି, ଆପଣ ସେହି ସଚ୍ଚିଦାନନ୍ଦ ତ୍ରିକାଳରେ ଏକ ରସର ସର୍ବଦା ସର୍ବତ୍ର ନିର୍ବିକାର ହୋଇ ରହନ୍ତି। ଆପଣ ସେହି ଶ୍ରୀରାମ, ସେହି ରାମ ଯାହାକୁ ବେଦ ନୀତି ନୀତି କହେ। ହେ ରାମ, ମୋର ପ୍ରଣାମ ସ୍ୱୀକାର କର। ରାଜା ଜନକ ବାରମ୍ବାର ପ୍ରଣାମ କରୁଛନ୍ତି। ଆମେ ମଧ୍ୟ ରାଜା ଜନକ ସହିତ ପ୍ରଭୁଙ୍କୁ ପ୍ରଣାମ କରିବା। ହେ ଦୀନବନ୍ଧୁ, ହେ ଦୟାସାଗର, ହେ କରୁଣାମୟ ପ୍ରଭୁ, ଏ ଭବସାଗର ଉଦ୍ଧାର କର ପ୍ରଭୁ, ଭବସାଗର ଉଦ୍ଧାର କର, ପ୍ରେମ ପ୍ରଦାନ କର ପ୍ରଭୁ, ଭକ୍ତି ପ୍ରଦାନ କର। ତ ଆଜି କଥା ବିଷୟବସ୍ତୁ ଏଇଠି ବିଶ୍ରାମ କରିବା।